ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଦ୍ୱିତୀୟ ସୁଯୋଗ। ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ସ୍ଥାନ ପାଇଁ ପୁନଃ ବିଜ୍ଞପ୍ତି। 27ରୁ ଆରମ୍ଭ ହେବ ପୁନଃ ନାମାଙ୍କନ ପ୍ରକ୍ରିୟା। 4000ରୁ ଅଧିକ ୱାର୍ଡରେ କେହି ଦାଖଲ କରିନାହାନ୍ତି ନାମାଙ୍କନ। ରାଜ୍ୟ ନିର୍ବାଚନ କମିଶନ ଦେଲେ ସୂଚନା।
ସାଧାରଣତନ୍ତ୍ର ଦିବସ ପାଇଁ ଆସିଲା ଏସ୍ଆରସି ଗାଇଡଲାଇନ୍। ପତାକା ଉତ୍ତୋଳନ ସ୍ଥଳରେ ସର୍ବାଧିକ 10 ଜଣଙ୍କୁ ଅନୁମତି। ପତାକା ଉତ୍ତୋଳନ ବେଳେ ମାସ୍କ ପରିଧାନ, ସାମାଜିକ ଦୂରତା ବାଧ୍ୟତାମୂଳକ।
ସାଧାରଣତନ୍ତ୍ର ଦିବସ ପୂର୍ବରୁ ପୋଲିସ ସାହସିକତା ପଦକ ଘୋଷିତ। ଓଡ଼ିଶାରୁ 22 ଜଣ ପୋଲିସ ଅଧିକାରୀ ପାଇବେ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ। ସାହସିକତା ପାଇଁ ସମ୍ମାନିତ ହେବେ 9 ପୋଲିସ ଅଧିକାରୀ।
ସର୍ବଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବକୁ ନେଇ ଆପତ୍ତି ଉଠାଇଲା ରାଜ୍ୟ। ଟ୍ୱିଟ୍ କରି ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ ଡେପୁଟେସନ ନିୟମ ଦ୍ୱାରା ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କରିବ ବୋଲି ଜଣାଇଲା ରାଜ୍ୟ। ପ୍ରତିକ୍ରିୟା ରଖିଲା ବିଜେପି।
ନୟାଗଡ଼ ଟାଉନ ଥାନା ଉଦୟ ପଥରରୁ ଚଢ଼ାଉ କରି 3.5 କିଲୋ ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। 60 ଲକ୍ଷରୁ ଅଧିକ କ୍ୟାସ୍ ଜବତ। 3 ବନ୍ଧୁକ ସହିତ 49 ରାଉଣ୍ଡ ଗୁଳି ଜବତ। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଚମ୍ପଟ, ଅନ୍ୟ ଜଣେ ଗିରଫ। ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି।
କଂଗ୍ରେସ ଛାଡ଼ି ବିଜେପିରେ ମିଶିପାରନ୍ତି ପୂର୍ବତନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଆରପିଏନ୍ ସିଂ। ଆଜି ଅପରାହ୍ନରେ ଧରିପାରନ୍ତି ପଦ୍ମ। ୟୁପି ନିର୍ବାଚନରେ ଏସ୍ପି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ବିରୋଧରେ ଲଢ଼ିବା ନେଇ ଚର୍ଚ୍ଚା।
ଦିଲ୍ଲୀରେ କମ୍ ହେଲା ସଂକ୍ରମଣ। କଟକଣା କୋହଳ ହେବା ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ସୂଚନା। ଜାନୁଆରୀ 27ରେ ଉପରାଜ୍ୟପାଳଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍।